ସରକାରଙ୍କ ମାଳ ମାଳ ଯୋଜନାର ହିସାବ ନାହିଁ, ମାତ୍ର ଯୋଜନା କାମ କରୁନଥିବା ଦେଖିବାକୁ ମିଳୁଛି। ହସ୍ପିଟାଲରେ ରୋଗୀଙ୍କୁ ସାମ୍ପୁଲ ମେଡିସିନ ବିକୁଛନ୍ତି ଡାକ୍ତର। ଏଭଳି ହୃଦୟସ୍ପର୍ଶୀ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ଭଦ୍ରେଶ୍ୱର ସରକାରୀ ହସ୍ପିଟାଲରେ। ଅଭିଯୋଗ ଆସିଛି ଏହି ହସ୍ପିଟାଲର ମହିଳା ଡାକ୍ତରାଣୀଙ୍କ ବିରୁଦ୍ଧରେ। ମହିଳା ରୋଗୀଙ୍କୁ ସାମ୍ପୁଲ ମେଡିସିନ ଦେଇ ଡାକ୍ତରାଣୀ କୁଆଡ଼େ 500 ଟଙ୍କା ନେଇଛନ୍ତି। ଲକ୍ଷ୍ମୀପ୍ରିୟା ପ୍ରଧାନ ନାମକ ଏହି ମହିଳା ରୋଗୀ ଜଣକ ଚିକିତ୍ସା ପାଇଁ ଭଦ୍ରେଶ୍ୱର ସରକାରୀ ଡାକ୍ତରଖାନାକୁ ଆସିଥିଲେ। ସେ ଅଭିଯୋଗ କରିଛନ୍ତି, ତାଙ୍କଠାରୁ ମହିଳା ଡାକ୍ତର ସବିତା କର ସାମ୍ପୁଲ ମେଡିସିନ ଦେଇ 500 ଟଙ୍କା ନେଇଛନ୍ତି।
ଏତେ କୁଣ୍ଡେଇ ହେଉଥିଲା, ଆସିଥିଲି ମେଡ଼ିସିନ ପାଇଁ, ଆଉ ସେ ଡୁପ୍ଲିକେଟ୍ ମେଡ଼ିସିନ ଦେଇକି ଦେହ ଖରାପ କଲେ ଅଧିକା। ଆଉ ଯାଇକି ଅଚେତା ହେଇ ପଡ଼ିଲି, ଚେତା ଫେରିଲାନି 2 ଘଣ୍ଟା ପରେ। 500 ଟଙ୍କା ନେଇଛନ୍ତି, 500 ଟଙ୍କା ନେଇଛନ୍ତି। ଆଉ ଇଞ୍ଜେକ୍ସନ୍ ଚାରିଟା ଲେଖିଦେଲେ, 200 ଟଙ୍କା ନେଇଛନ୍ତି। ଆହୁରି ତିନିଟା ଆଉ ଚାରିଟା ନେବେ, ଗୋଟିଏ ପାଞ୍ଚଟା। ଆଉ ଉଚିତ ଶିକ୍ଷା ଦେବ ନା ଆଉ ନଦେଲେ ଆଉ ସେମିତି ଆଜି ଧର ମତେ କଲେ, କାଲି ଆଉ ଜଣକୁ କରିବେ।
ଏଠି ପ୍ରଶ୍ନ ଉଠୁଛି, ସରକାରୀ ହସ୍ପିଟାଲରେ ରୋଗୀଙ୍କୁ ନିରାମୟ ଯୋଜନାରେ ମାଗଣା ଔଷଧ ଦିଆଯିବାର ନିର୍ଦ୍ଦେଶ ଥିଲାବେଳେ ମୋଟା ଅଙ୍କର ଦରମା ପାଉଥିବା ଡାକ୍ତର କାହିଁକି ସାମ୍ପୁଲ ମେଡିସିନ ଦେଇ ଗ୍ରାମାଞ୍ଚଳର ଗରିବ ରୋଗୀଙ୍କୁ ଲୁଟିବା କେତେ ଯୁକ୍ତିଯୁକ୍ତ?
ମେଡ଼ିକାଲ ଏକ ବହୁ ପୁରାତନ ମେଡ଼ିକାଲ ହେଇଥିଲେ ମଧ୍ୟ ଏଠାରେ ଆଦୌ ଡାକ୍ତର ରହୁନାହାନ୍ତି। ଷ୍ଟାଫ୍ ରହିବା ପାଇଁ ସମସ୍ତ ସୁବିଧା ସୁଯୋଗ, କ୍ୱାର୍ଟର୍ସ ଇତ୍ୟାଦି ଆଭେଲେବୁଲ୍ ଥିଲେ ମଧ୍ୟ କୌଣସି ଷ୍ଟାଫ୍ ଏଠାରେ ରହୁନାହାନ୍ତି। ଦିନ 2ଟା ପରେ ମେଡ଼ିକାଲ ବନ୍ଦ ହେଇଯାଉଛି। ଆଖପାଖ ଅଞ୍ଚଳର ଗରିବ ଲୋକମାନେ ଔଷଧ ନ ପାଇ ବା ଚିକିତ୍ସା ଅଭାବରୁ ବହୁତ ହଇରାଣ ହରକତ ମଧ୍ୟ ହେଉଛନ୍ତି। ତାପରେ ଆପଣ ଯେଉଁ କଥାଟା କହିଲେ, ସେ ଅଭିଯୋଗଟେ ମୋ କାନକୁ ଆସିଛି ମଧ୍ୟ ଯେ ସାମ୍ପୁଲ ଔଷଧ ବା ମେଡ଼ିକାଲ ଔଷଧ ଦେଇ ଏଠାରେ ଲୋକମାନଙ୍କ ପାଖରୁ ପଇସା ନିଆଯାଉଛି ବୋଲିକି ଅଭିଯୋଗ ମୋ କାନକୁ ଆସିଛି। ଏ ଅଭିଯୋଗର ସତ୍ୟତା ଯଦିଓ ମୁଁ ଜାଣିନି, ତଥାପି ଏଭଳି ଗୋଟେ ସଙ୍ଗୀନ ଅଭିଯୋଗର ତଦନ୍ତ କରିବା ପାଇଁ ମୁଁ ମାହାଙ୍ଗା ମୁଖ୍ୟ ଚିକିତ୍ସାଧିକାରୀଙ୍କ ପାଖରେ ଦୃଢ଼ ଭାବେ ଦାବି କରୁଛି।
କେମିତି ମହିଳା ଡାକ୍ତର ଜଣକ ମହିଳା ରୋଗୀଙ୍କ ଠାରୁ ଟଙ୍କା ନେଲେ? ଏନେଇ ଶୋଷଣର ଶିକାର ମହିଳା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ହେମନ୍ତ ସିଂଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ମାହାଙ୍ଗାରୁ ଅରବିନ୍ଦ ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।